ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅବହେଳିତ ଅନେକ ଗାଁ। ଆଜି ଆମେ ପହଞ୍ଚିଛୁ ଫିରିଙ୍ଗିଆ ବ୍ଲକ ଜାଜେଶପଙ୍ଗା ପଞ୍ଚାୟତର ଶ୍ରାକୁଡି ଘାଟିରେ। ଏହି ଗାଁର ଲୋକମାନେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛନ୍ତି। ତାଙ୍କ ଗାଁରେ ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ, ଯାହାକୁ ନେଇ ସେମାନେ ପ୍ରଶାସନ ଠାରୁ ରାଜନେତା ପର୍ଯ୍ୟନ୍ତ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ସଫଳ ହୋଇପାରିନାହିଁ।
ବି ଗାଁକୁ ନାହିଁ ପକ୍କା ରାସ୍ତା, ହଇରାଣ ହେଉଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଜାଜେଶପାଙ୍ଗା ପଞ୍ଚାୟତରେ। ଏହି ଅଞ୍ଚଳର ଶ୍ରାକୁଡି ଘାଟି ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଉପର ଦାମୀଙ୍ଗିଆ ଗ୍ରାମବାସୀ। ଏହି ଘାଟି ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ଦୀର୍ଘ ଦିନ ଧରି ଦାବି କରିଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ଘାଟି ରାସ୍ତା ନିର୍ମାଣ ହୋଇପାରିନାହିଁ। ବାରମ୍ବାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ। ଖାଲି ସେତିକି ନୁହେଁ, ଅନେକ ରାଜନେତାଙ୍କୁ ମଧ୍ୟ ରାସ୍ତା ନିର୍ମାଣ ପାଇଁ ଲିଖିତ ଭାବରେ ଜଣାଇଛନ୍ତି ଗ୍ରାମବାସୀ। ତେବେ ଫୁଲବାଣୀ ବିଧାୟକ ଘାଟି ରାସ୍ତା ବୁଲିବା ସହ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାରି ମଧ୍ୟରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଘାଟି ରାସ୍ତା ନିର୍ମାଣ ହୋଇନପାରିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବାଧ୍ୟ ହୋଇ କିଛି ଦିନ ତଳେ ଘାଟି ରାସ୍ତା ନିର୍ମାଣ ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଲିଖିତ ଅଭିଯୋଗ ହୋଇଛି। ଫିରିଙ୍ଗିଆକୁ ଯିବା ଆସିବା ପାଇଁ ପ୍ରାୟ 22 କିଲୋମିଟର ଦୂର ହେଉଥିବାରୁ ଅଞ୍ଚଳବାସୀ ଘାଟି ରାସ୍ତା ଉପରେ ନିର୍ଭର କରନ୍ତି। ଏହା ସହ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉ ଅବା ଜୀବିକା ନିର୍ବାହ ହେଉ, ଏମିତିକି ପରିବା ପତ୍ର ବିକ୍ରି ପାଇଁ ମଧ୍ୟ ଏହି ଘାଟି ରାସ୍ତା ଭରସା ସାଜିଛି। ସେମାନଙ୍କୁ ବାଲିଗୁଡ଼ା ଯିବାକୁ ହେଲେ 13ରୁ 14 କିଲୋମିଟର ଯିବାକୁ ପଡୁଛି। ତେଣୁ ବାଧ୍ୟ ହୋଇ ଏହି ଘାଟି ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ।
ରାସ୍ତା ଏଇଟା ତ ବାଲିଗୁଡ଼ାରୁ ଫୁଲବାଣୀ ଯିବା ପାଇଁ ବହୁତ କଦର୍ଯ୍ୟ ରାସ୍ତା। ବାଇକ୍ ବି ଯାଉନି କି ଚାଲିକି ବି ଯିବାକୁ ଅସମ୍ଭବ। ଆଉ ଏ ରାସ୍ତାଘାଟ ସରକାର କିଛି ଗ୍ରହଣ କରୁନାହାନ୍ତି, ସେଇଟା ଗ୍ରହଣ କଲେ ଭଲ ହୁଅନ୍ତା।
ସବୁବେଳେ ଯିବା ଆସିବା ପାଇଁ ବାଲିଗୁଡ଼ା ଆମର ଅତି ନିକଟ, 15 କିଲୋମିଟର। ଫିରିଙ୍ଗା ଗଲେ 22 କିଲୋମିଟର ଯିବୁ, ବାଲିଗୁଡ଼ା ଗଲେ 15 କିଲୋମିଟର ଯିବୁ। କିନ୍ତୁ ଆମର ବଜାର କାମ ହେଲେ ବାଲିଗୁଡ଼ାର ବେଶୀ ସୁବିଧା, କାହିଁକିନା ପନିପରିବା ଯେତିକି ଇଏ କରିବୁ ଫିରିଙ୍ଗା ଆମେ ସେତେ ନେଇପାରିବୁନି। କିନ୍ତୁ ବାଲିଗୁଡ଼ା ଗଲେ କୁଇଣ୍ଟାଲ 2 କୁଇଣ୍ଟାଲ ସାଇକେଲରେ ବି ନିଆଯାଉଛି, କିନ୍ତୁ ଫିରିଙ୍ଗାକୁ ସେତେ ଆମେ ନେଇପାରୁନୁ। ଏ ଘାଟି ଯୋଗୁଁ ଆମର ବେଶୀ ଅସୁବିଧା ହେଉଛି। ତେଣୁକରି ଘାଟି ଯଦି କରିଦେଲେ ଆମେ ବାଲିଗୁଡ଼ା ବଜାର କାମ କରିବା ପାଇଁ ଆମର ବହୁତ ସୁବିଧା ହେବ ବୋଲିକରି ମୋର ଆଶା। ଏ କଥା ବି ଆମର ଜେଇକୁ କହିଥିଲି, ମରମ ଯେଉଁ ପକାଉଥିଲେ ସେତେବେଳକୁ କହିଥିଲି, କ'ଣ ଆଜ୍ଞା ଖାଲି ମରମ ଏକା ପକାଇଲେ କି ପାଣି ଟିକେ ପକାଇଲେ ନାହିଁ ବୋଲି କହିବାରୁ ସେ ମୋ ପ୍ରତି ସେ ବିରକ୍ତ ହେଲେ।
ଉପର ଦାମିଙ୍ଗିଆ, ଲଉଡ଼ି, ଇର୍ପିପାଙ୍ଗା, ଜାଜେଶପାଙ୍ଗା ଭଳି ପ୍ରାୟ 5ରୁ ଅଧିକ ଗାଁ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର। ଦୀର୍ଘ ବର୍ଷରୁ ଘାଟି ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିନଥିବା ବେଳେ ଗତବର୍ଷ ଫିରିଙ୍ଗିଆ ବ୍ଲକ ଜାଜେଶପାଙ୍ଗା ପଞ୍ଚାୟତ ତରଫରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କେବଳ ମୋରମ ବିଛାଇ ଅଳ୍ପ କିଛି କାମ ହୋଇଛି। ଏହି ରାସ୍ତାରେ ବଡ଼ ବଡ଼ ଖାଲଖମା ଥିବାରୁ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏହି ଘାଟି ରାସ୍ତାକୁ ତୁରନ୍ତ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଯଥାଶୀଘ୍ର ସମ୍ଭବ ରାସ୍ତା କାମ ନହେଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଅଞ୍ଚଳବାସୀ କହିଛନ୍ତି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଜାଜେଶପଙ୍ଗା ପଞ୍ଚାୟତ ଶ୍ରାକୁଡି ଘାଟିରୁ କନ୍ଧମାଳ ଜିଲ୍ଲା ପ୍ରତିନିଧି ଉତ୍ତମ ଖମାରୀଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.